ଜୁ ଯାଉଛେ ଆମେ, କୁରୁମ୍ବାପତି ଜୁ। ବାବା, କିଏ କି ତମେ? ଓ ବାବା, ଜୁ ଯାଉଛ? ନୋ ବାବୁ, ଜମ୍ପ କରିନି, ଏମିତି କାହିଁ ହଉଛୁ? ଦେଖି ଦେଖିଦେଲୁ ଟିକେ, ଦେଖ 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 ଦେଖ। ମାମା, ମାମା କୋଉଠି? ଏଇଠି ମାମା, ଦେଖ। ନେ ନେ ନେ, ଦେଖ ଦେଖ ଦେଖ। ଏଠି ଏବେ ରାସ୍ତା ଟିକେ ଖରାପ ଅଛି ନା, 1 କିଲୋମିଟର ବୋଧେ।
300 meter.
ଏଇଟା ଆମର ଫୋର୍ଥ ଟାଇମ୍ ବୋଧେ।
ହୁଁ।
ଏଇଟା ଆମର ଫୋର୍ଥ ଟାଇମ୍ ଆମେ ଏଇ ଜୁକୁ ଯାଉଛୁ। ଆମ ଘରଠୁ 4-5 କିଲୋମିଟର ହବ। ଏ ଆମ ପପାୟା ନେବା ଜାଗା ଆସିଗଲା ଏଇଟା ନା?
ହୁଁ।
ଗଛଟା କାହିଁ ନାହିଁ ଆଉ?
ଭିତରେ ଗୋଟେ ଗଛ ଅଛି।
ଆମେ ସେଇଠୁ ନିର୍ଣ୍ଣୟ ପାଇଁ କଞ୍ଚା ଅମୃତଭଣ୍ଡା ନେଉଥିଲୁ। ଆମ ଘରଠୁ 4 କିଲୋମିଟର ଏମିତି ରାସ୍ତା ସବୁ। କେତେ ସୁନ୍ଦର ଜାଗା, ପୁରା ଜଙ୍ଗଲ। ପୁରା ଗାଁ ପରିବେଶ ନା। ପହଞ୍ଚିଗଲେ। Welcome to Kurumbapatti Zoological Park. ଆମେ ଆସିଛୁ କୁରୁମ୍ବାପାଟି ଜୁଲୋଜିକାଲ ପାର୍କ। ମୟୂର ବୋଧେ ଛୋଟଟା, କିନ୍ତୁ ଗ୍ରିନେରୀରେ ଇଏ ୱାର୍ଲଡର କେତେ ଗୋଟେ ପୋଜିସନରେ ଅଛି। କ'ଣଟା ଅଛି ଭିତରେ?
ଜ୍ୟାକେଲ, ଜ୍ୟାକେଲ।
କାଇଁ, କୋଉଠି?
ଏପଟେ, ଏପଟେ।
କୋଉଠି? ଓହୋ।
ଗୋଟେ ଗୋଟେ।
ଏଠି ପଛରେ ଆଉ ଗୋଟେ ବଡ଼ ଅଛି, ସେପଟେ ଅଛି, ସେପଟକୁ ଚାଲ।
ବହୁତ ଖୋଜିବାକୁ ପଡ଼ିବ। କ'ଣ ଅଛି? ଜାକେଲ।
ମେନ୍ ଜ୍ୟାକେଟ।
ହଁ, ଦେଖନ୍ତୁ ଜାକେଲ। ବିଲୁଆ ଅଛି, ବିଲୁଆ ତିନିଟା ଅଛନ୍ତି, ଦିଟା ବଡ଼ ଗୋଟେ ଛୋଟଟେ। ତାଙ୍କୁ ଏଠି ମାଂସ ଦିଆହେଇଛି ଖାଇବା ପାଇଁ। ପଇଡ଼ ଭାରି ମଧୁର, ବିଲୁଆ ବଡ଼ ଚତୁର। ଏଠି ସବୁ ଚଢ଼େଇ ମାନେ ଅଛନ୍ତି। ପ୍ୟାରୋଟ। ଫଟୋରେ ବଡ଼ ବଡ଼ କରିକି ମାରିଛନ୍ତି, ଭିତରେ ସେ 8ଟା 10ଟା ଏମିତି ଅଛନ୍ତି। ଖାଇବାକୁ ଦିଆହେଇଛି ତାଙ୍କୁ। ଦେଖନ୍ତୁ, ଗାଜର ଗ୍ରେଟ୍ କରିକି ଦିଆହେଇଛି, କିନ୍ତୁ ଏଇଠି ଏବେ କେହି ନାହାନ୍ତି। ଆଉ ଏଇପଟ ସାଇଡ଼ରେ କାହିଁ କେହି ବି ନାହାନ୍ତି। ଲାଷ୍ଟକୁ ହଁ ଗୋଟେ ପକ୍ଷୀଟେ ଅଛି। ଏଇପଟ ସାଇଡ଼ରେ ଟିକେ ଟିକେ ଅଛନ୍ତି। ଏପଟ ସାଇଡ଼ରେ ଥିଲେ, ଲାଷ୍ଟ ଟାଇମ୍ ଆମେ ଆସିଥିଲୁ ଥିଲେ। ଏଇଥର
ପାଇଥନ୍, ପାଇଥନ୍।
ପାଇଥନ୍। ଦେଖନ୍ତୁ, ଅଜଗର ଶୋଇଛି। ପାଇଥନ୍। ଇଏ ହେଉଛି ବେଙ୍ଗଲ ମନିଟର, ମାନେ ଗୋଧି। ଗୋଧି ଭିତରେ ଅଛି, ଦେଖ। ଏଇଟା ବେଙ୍ଗଲ ମନିଟର। ମୁଁ ଜାଣିଛି ଯେତିକି ଗୋଧି ଚମଡ଼ାରେ ଖଞ୍ଜଣି କରନ୍ତି, ମୁଁ ଦେଖିଛି ବି କେମିତି ହୁଏ। ଆମ ଗାଁରେ ସବୁ କରୁଥିଲେ, ଛୋଟବେଳେ ଦେଖିଛି। ଏଠି ମାଙ୍କଡ଼ ଥିଲେ ନା ମାଙ୍କଡ଼ ନାହାନ୍ତି ଏବେ? ଓହୋ, କଇଁଛ। ଏଇଠି ଦେଖନ୍ତୁ, ଦିଟା କଇଁଛ ପଡ଼ିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଜଙ୍ଗଲ ଅଛି। ଜଙ୍ଗଲ ପାହାଡ଼, ତା ଭିତରେ ଛୋଟ ଜୁଟେ କରିଛନ୍ତି। ସେଇଠି ଅଳ୍ପ ଅଳ୍ପ ଯାହା ଅଛନ୍ତି, କିନ୍ତୁ ବହୁତ ଭଲ ଲାଗେ। ଛୁଆମାନଙ୍କ ପାଇଁ ଭଲ ଲାଗେ, ଖେଳିବା ପାଇଁ ଅଛି, ଦୋଳି ଅଛି, ଆଉ ଛୋଟ ପାର୍କ ବି ଅଛି। ଗୋଟେ ଭଲ ଟାଇମ୍ ପାସ୍ ହୁଏ। ଆଉ ଏଠି କ'ଣ କ୍ରକୋଡାଇଲ୍ ପାଉଛ ନା ଖୋଜି ଖୋଜି? ହଁ, ସେଇଠି ଅଛି ଦିଟା ନା ଛୁଆ ଗୁଡ଼ା ଥିବେ ବୋଧେ, ଦିଟା ଅଛନ୍ତି। ମୋର ଗୋଟେ ରିଲ୍ସ ଭିଡ଼ିଓ ଥିଲା, ଆପଣ ଦେଖିପାରିବେ, ନଈ କୂଳେ ମୋ ଘର, ମୋ ନାଁଟି ପାର। ମୁଁ ଏଇଠି ହିଁ ସୁଟିଂ କରିଥିଲି। ଏଇଠି ଏକ୍ଜାକ୍ଟ ଏଇ ଲୋକେସନରେ ଥିଲା। ସେପଟେ ରୋଡ଼ ବନ୍ଦ ଅଛି, ମନା କଲେ ଯିବା ପାଇଁ। ଏପଟେ ନିର୍ଣ୍ଣୟ, ଏପଟେ ଯିବା ବାବା। ଆଚ୍ଛା, ସେ ସେଇ ଛୁଆ ସାଙ୍ଗରେ ଯିବ ବୋଲି ହଉଛି। ଯାଉ ଯାଉ, ସେ ଦୌଡ଼ିଛି, ଏ ଦୌଡ଼ିଛି।
Go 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 Baba, nothing, run, go go go.
तो इसके लिए ये नहीं चाहिए, ऑटोमेटिक पेनल इंटरेस्ट दिया है। अगर एप्लीकेबल इंटरेस्ट 10 पॉइंट कितना है, हमने 13 पॉइंट लिया तो 2% के ऊपर लिया, उनको मैं तो नहीं बोल सकता। और वैसे
ଦେଖନ୍ତୁ କେତେ ସୁନ୍ଦର ଜାଗା ଏଇଟା ହେଇଛି।
उसका इधर नॉलेज नहीं है, नहीं तो
ଏବେ ଆମର ହେଇଛି ଏଠି 4ଟା ବେଳେ ଆମେ ଆସିଛୁ।
ठीक है सर, P&L का एनओसी नो प्रॉब्लम।
ଏତେ ଖରା ଦିନକୁ ଏଇଟା ତ ବେଷ୍ଟ, ଥଣ୍ଡା ବି ଟିକେ ଅଛି, ଭଲ ଲାଗୁଛି। ଟିକେ ହାଲକା ହାଲକା ପବନ ଦେଉଛି।
एक्चुअली है।
ଆଉ ଗଛ ପୁରା ଗ୍ରିନେରୀ ଫୁଲ୍ ଛାଇ ହେଉଛି, ମସ୍ତ ଲାଗୁଛି।
इसीलिए तो मैं बोल रहा हूँ सर, कल वो आएगा।
ନୀନା ଦେଖ।
HINTRPD।
ଏଠି ଦେଖନ୍ତୁ, ଏଇଟା ବୁଲି ବୁଲି ପୁରା ଗଛକୁ ପାଣି ସ୍ପ୍ରେ କରୁଛି। ଚାଲନ୍ତୁ ଯିବା। ସେ ବାପା ପୁଅ ପଳେଇଲେଣି ଆଗକୁ। ଏଇଠି ହରିଣ ଅଛନ୍ତି। ବାବରେ, କେତେ ଗୁଡ଼ାଏ ଅଛନ୍ତି, ବହୁତ ଗୁଡ଼ାଏ ଅଛନ୍ତି। ଏମାନେ ହିଁ ନୂଆ ଆଡ୍ ହେଇଛନ୍ତି ବୋଧେ। ହରିଣ ଏଇ ଯୋଉ ଗୁଡ଼ା ସିଂହ ଅଛି, କ'ଣ କୁହନ୍ତି, ମୃଗାଳ?
ମିରିଗ।
ମିରିଗ, ହଁ।
ସେମ୍ ଆକ୍ଚୁଆଲି ଡିଅର।
ହରିଣ, ମିରିଗ।
ସିଂହ ଯାର ଅଛି ମେଲ୍, ସିଂହ ନାହିଁ ଫିମେଲ୍।
ଉଠିଲ ଟିକେ।
மனுஷங்க டெய்லி தான் தின்னுட்டே இருக்காங்க. ஏங்க எல்லா பிஸ்கட் அங்கே கொடுத்தீங்களா?
ଆମେ କିଛି ଖାଇବାକୁ ଆଣିନେ ନା? କ'ଣ ଖାଆନ୍ତି ଏମାନେ?
ବାଦାମ, ଗାଜର।
ଓ ହଁ, ଗାଜର ଆଣିଥିଲେ ହେଇଥାନ୍ତା। ଆଉ ମନେ ପଡ଼ିଲାନି ରେ। ସେ ଖାଇବାକୁ ଦଉଛି ନା ବିସ୍କିଟ। ଏଇ। ସେ ଯେଉଁ ପାହାଡ଼ ଉପରେ ହ୍ୱାଇଟ୍ କଲର୍ ଦେଖାଯାଉଛି ଘର ଗୁଡ଼ା, ସେଇଟା ହେଉଛି ଏରକାଡ଼। ଏରକାଡ଼ର ଜଷ୍ଟ ତଳେ ଆମେ ଅଛୁ।
ଏଇଠି ଦୁଷ୍ଟ ହରିଣ ଗୁଡ଼ାକ ମାଡ଼ ଲାଗୁଛନ୍ତି ଖାଲି।
ନା, ସମ୍ବର, ସମ୍ବର।
ସମ୍ବର। ସେପଟେ ଆମେ ରସମ ଦେଖିକି ଆସିଲେ, ଏଇଠି ସମ୍ବର ଦେଖନ୍ତୁ। ଏଇଟା ହେଉଛି ଏରକଡ଼ ହିଲ୍।
ସମ୍ବର ଓଡ଼ିଶାର ଜାତୀୟ ପକ୍ଷୀ।
ଦେଖନ୍ତୁ, ଏଇଟା କେଡ଼େ କେଡ଼େ ହେଇଛନ୍ତି, ଖାଇବାକୁ ଦିଆହଉଛି ତାଙ୍କୁ। ସମ୍ବର, ସମ୍ବରଙ୍କୁ ଦିଆହଉଛି ଆଖୁ ପତ୍ର। ଛୁଆ ଅଛନ୍ତି, ଆବାଳ ବୃଦ୍ଧ ବନିତା ସବୁ ଅଛନ୍ତି ଏଠି। ଏମିତି ଫୋପଡ଼ା ହେଇକି ଦିଆହଉଛି। କେତେ ବୁଢ଼ା ବୁଢ଼ା ଅଛନ୍ତି ନା, ଗଧ ଭଳିଆ ଦେଖାଯାଉଛନ୍ତି ଗୋଟେ ଗୋଟେ। ଏଇ ଯୋଉ ଷ୍ଟାର୍ଟିଂରୁ ଏଇଟା ଏ ସେକେଣ୍ଡ ନମ୍ବରଟା ପୁରା ଗଧ। ସିଂହ ଅଛି ବୋଲି ଜାଣି ହଉଛି।
ସିଂହ ମାନେ ସେଟା ମେଲ୍।
ଏପଟେ ଛୁଆ ବି ଅଛନ୍ତି, ଛୁଆ ଗୁଡ଼ା। ଏଇଠି ଛୁଆଟା।
ଛୁଆଟା ପୁରା ବାଛୁରୀ ଭଳିଆ ହେଇଛି। ଏପଟେ ଆଉ ଗୋଟେ ଦେଖ, ଛୁଆ ଅଛି, ବାଛୁରୀ ଭଳିଆ ହେଇଛି।
ହୁଁ, ଏଇଟା ଆଖୁପତ୍ର ବୋଧେ।
ନାଇଁ, ନା ଖାଇବା ପାଇଁ ଗୋଟେ ଗାଈ ଖାଇବା ପାଇଁ ଏଠି ଚାଷ ହୁଏ।
ଯୋଉ ବଡ଼ ବଡ଼ ଘାସ।
ହୁଁ।
ମାଙ୍କଡ଼ କାହିଁ ଏଥର ନାହାନ୍ତି ଜମା।
ଅଛନ୍ତି, ସେ ଆଗରେ ଅଛନ୍ତି।
ଚଢ଼େଇ ବି କେତେ କମି ଯାଇଛନ୍ତି।
ବାହାର ମାଙ୍କଡ ଗୁଡ଼ା ନାହାନ୍ତି। ଖରାଦିନ ହେଇଗଲାଣି, ସେମାନେ ଜଙ୍ଗଲକୁ ପଳେଇଥିବେ।
ସେତିକି ତ। ଏଇଠି ତ ହାତୀ ନାହାନ୍ତି ନା?
ନା, ହାତୀ ନାହାନ୍ତି। ଆଉ ଗୋଟେ ପ୍ରକାର ଏମିତିଆ ଥିଲେ ଗହଳ ଯେ ଏ ମଝିଟାରେ ନାହାନ୍ତି, ମିଶିକି ରହିଥିବେ।
ନୀଳଗିରି।
ଏଇଠି ନିମ, ଏଇଠି ଚାଲ।
ସେ ସେପଟେ ଯିବ। ଆରେ ଏପଟେ ଆସେ ନିର୍ଣ୍ଣୟ। କେମିତି ହଉଛି?
ଆରେ ଏଇଠି ମାମା, ଏ ଇଏ ଏ ଓ
କଣ ହେଲା ବାବା?
ଗୋଡ଼ିଟା ବାଜିଗଲା ତା ମୁଣ୍ଡରେ ତାକୁ। ଟାଇଗର। ହଁ, ଝିଅ ପାଖରେ ଯାଉଛି।
ଏଇଠି ପାତି ମାଙ୍କଡ଼। ଦେଖ ବାବା, ମଙ୍କି।
ମଙ୍କି, ମଙ୍କି ଦେଖ।
କେମିତି ବସିଛି ବୁଢ଼ାଟା।
ସେଟା ଅଛି ଏ ମାଟା।
ପାଦ ନଖ ଖାଉଛି ତୋ ଭଳିଆ। ଛି, ବେକ ଖଣ୍ଡିଆ ହେଇଯାଇଛି ଲୋ ଆର। ଆଙ୍କୁ ଅଲଗା ରଖା ହେଇଛି ନା?
ସେ ଅଲଗା କାଟେଗୋରୀ, ଇଏ ଅଲଗା କାଟେଗୋରୀ।
ୟାର ବି ଖଣ୍ଡିଆ ହେଇଯାଇଛି ନାକ ଫାକ। ମଙ୍କି ବାବା।
ଓହୋ, ବାହାର ମଙ୍କି ଦେଖ, ବାହାର ମଙ୍କି, ବାହାର ମଙ୍କି ଦେଖିବେ ମାନେ ଚିଡୁଛନ୍ତି।
ଜାଣିଛି ଜାଣିଛି। କେତେ ହଉଛି। ଏପଟକୁ ପଳେଇ ଆସିବ ଯଦି ଆସିଲେ ବା ଦେଖୁ।
White peacock.
White colour peacock. ନା ଦେଖ, ପ୍ଲେନ୍ ବି ନା, କିଛି ତାଙ୍କର ଡିଜାଇନ ବି ନାହିଁ।
Peacock, see peacock.
ପୁଅକୁ ଛାଡ଼ନି ତଳେ, ମାଙ୍କଡ଼ ନେଇଯିବ। ଏଇଠି original peacock.
Original peacock outside.
ଭିତରେ ହ୍ୱାଇଟ୍ କଲର୍, ଏଇଠି ପ୍ରିଣ୍ଟେଡ୍ ବାଲା। ଏଇଠି କେତେ ଦେଖ ପିକକ୍। ନେ ନେ, ଦେଖ ଦେଖ, ତାକୁ ଦେଖା ସେପଟେ। ଏଇଟା କ'ଣ?
ଇଏ ଫିମେଲ, ଯାର ପର ବହୁତ ସେ ମେଲ୍।
କକଟେଲ।
ଘିଅ ରହିଛି। ମାଛ ଦିଆହେଇଛି, ଛୋଟ ଛୋଟ ମାଛ, କଙ୍କଡ଼ା ଖାଇବାକୁ।
କେତେ କେଡ଼େ ବଡ଼ ବଡ଼ ଥଣ୍ଟ। ମାଛ ଖାଇବେ ବୋଲି କେତେ ଚୁପ୍ ଚୁପ୍ ଯାଉଛନ୍ତି।
ବକ ଧ୍ୟାନ ଏମାନେ କରୁଛନ୍ତି। ସେ ଉପରେ ବସିଛନ୍ତି। ଏଇଟା ପୁରା ଧ୍ୟାନ କରିକି ବସିଛି, ମାଛ ଆସିଲେ ଖାଇବ ବୋଲି।
ଛୁଆ ଧରିଛି, ସେ ତା ଦୌଡ଼ିକି ଛୁଆ ଚାପିକି ଧରିଛି। ନେ ଯେମିତି ତା ମାମାକୁ ଧରିକି କୋଳରେ ରହୁଛି।
ପିକକ୍ କେମିତି ଉପରେ ଚଢ଼ିକି ବସିଛି।
ତାଙ୍କ ଗୋଡ଼ରେ ସବୁ ଟ୍ୟାଗ ଅଛି, ସେଟା ଇନ୍ସୁରାନ୍ସ କରାହେଇଛି ଗଭର୍ଣ୍ଣମେଣ୍ଟ। ଅନ୍ୟ କଣ୍ଟ୍ରିରୁ ଯେଉଁ ଆସେ ଫ୍ଲାଇଟ୍ରେ, କାର୍ଗୋ କଣ୍ଟେନରରେ।
ସରିଲା ନା ସେତିକି? ଆଉ ତ କିଛି ନାହିଁ।
ଏଇଠି କ'ଣ ଅଛନ୍ତି?
ନା ନା।
ନା, ଏଇଠି ଗୋଟେ ଅଛି ନା, ଏଠି ଏଇଟା କଣ ଅଛନ୍ତି ଦେଖିବା।
ଓହୋ, ଏଇ ଗୋଟାକ ସରିଲେ ସରିଲା।
ଏଇ ବାହାରେ ଦେଖ, ପିକକ୍ ଦେଖ, ପିକକ୍ ସେଇଠି
ହଁ, କେତେ ଗୁଡ଼େ ଅଛନ୍ତି ଏଇଠି। ମୟୂର ସବୁ ଖୋଲାରେ ପୁରା ବଢ଼ିଆ ବୁଲୁଛନ୍ତି। ପିକକ୍,
ଫଟୋ।
3D elephant,
ବହୁତ ବଡ଼ଟା ଇଏ।
ମୟୂର। ଏଇଠି ବି ମୟୂରକୁ ମୟୂରୀ କୁହନ୍ତି।
ପିକକ୍, ପିକକ୍,
ଇଏ ପାଣ୍ଡା ଫ୍ୟାମିଲି। ଦେଖ, ନେ ନେ ବଲ୍ଲୁ, ମୋଗଲି ଆସିବ ଏବେ। ତାକୁ ସବୁବେଳେ ଅପୋଜିଟ୍ ଡିରେକ୍ସନରେ ଇଚ୍ଛା ଅଛି ଯିବାକୁ।
ଡାଇନୋସର।
ଡାଇନୋସର। 5:30ରେ ଇଏ କ୍ଲୋଜ୍। ଆଉ କେହି ନାହାନ୍ତି, ପଳେଇଲେଣି ସବୁ। ଚାଲ, ଏବେ ସରିଲା ଆମର ଜୁ ବୁଲାବୁଲି।